ନମସ୍କାର, ମୁଁ ତପନ। ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। Hunger is not an issue of charity, it is an issue of justice. କ୍ଷୁଧା ଏକ ଅଭିଶାପ ନା ଏକ କର୍ମର ଫଳ ନା ମାନବ ଦ୍ୱାରା ପ୍ରେରିତ ଏକ ବିନାଶକ ଅସ୍ତ୍ର, ଯାହା ଆଣବିକ ବୋମାଠାରୁ ମଧ୍ୟ ଅଧିକ ଭୟଙ୍କର? ଆଜି ଆମେ ଏକଥା କାହିଁକି କହୁଛୁ, ସେ ବିଷୟରେ ସ୍ପେଶାଲ ରିପୋର୍ଟର ଏହି ରିପୋର୍ଟରେ ଦେଖିବା। କେମିତି ବିଶ୍ୱର ଶୂନ୍ୟ କ୍ଷୁଧା ଲକ୍ଷ୍ୟ ଫେଲ୍ ମାରିଛି, ସେ ବିଷୟରେ ମଧ୍ୟ ଆମେ ନଜର ପକାଇବା। ଦେଖନ୍ତୁ ଏହି ରିପୋର୍ଟ।
ଭୋକିଲା ପେଟକୁ ଦାନା ମୁଠାଏ, ଶୋଷିଲା ଓଠକୁ ପାଣି ମୁନ୍ଦାଏ, ଏ ତ ଜୀବନ। ତମାମ ସୁଖ ଦୁଃଖ, ହସ ଲୁହର ଏକ ମିଶ୍ରଣ। ସମାଜକୁ ଶୂନ୍ୟ ଭୋକିଲା ବା ଜିରୋ ହଙ୍ଗର କରିବା ପାଇଁ ହାତକୁ ନିଆଯାଉଛି ଅନେକ କାର୍ଯ୍ୟକ୍ରମ, ଆପଣାଯାଉଛି ଅନେକ ଯୋଜନା। ଜଣେ ବି ବ୍ୟକ୍ତି ଯେମିତି ଭୋକିଲା ନ ରୁହେ, ସେଥିପାଇଁ କରାଯାଉଛି ଅନେକ ପ୍ରୟାସ। କିନ୍ତୁ ଏ ପ୍ରୟାସର ବାସ୍ତବତା କ'ଣ? ସତରେ କ'ଣ ଏ ସମାଜରେ ଜଣେ ବି ବ୍ୟକ୍ତି ଭୋକିଲା ନାହାନ୍ତି? ଏହାର ଉତ୍ତର ହେଉଛି ନା। ସମାଜରେ ଅନେକ ଲୋକ ଭୋକିଲା ଅଛନ୍ତି, ଯେଉଁମାନେ ଭୋକ ଉପାସରେ ଦିନ କାଟୁଛନ୍ତି, ଖାଇବାକୁ ନ ପାଇ ଅନାହାରରେ ପ୍ରାଣ ବି ହରାଉଛନ୍ତି, ରାସ୍ତାରେ ଏଣେ ତେଣେ ବୁଲି ଅଇଁଠା ପତ୍ର ଚାଟୁଛନ୍ତି। ଆଜ୍ଞା ହଁ, ଏ ହେଉଛି ବାସ୍ତବ ଜୀବନ। ଏହି ହାଇଟେକ୍ ସମାଜରେ ଆଜି ବି ଏମିତି ଲୋକ ଅଛନ୍ତି, ଯେଉଁମାନେ ଖାଇବାକୁ ଦାନା ମୁଠାଏ ପାଉନାହାନ୍ତି। ଆଜି ଆମେ ଆପଣଙ୍କୁ ସେମିତି କିଛି ରିପୋର୍ଟ ବିଷୟରେ କହିବୁ, ଯାହା ଆପଣଙ୍କୁ ଚକିତ କରିଦେବ। ବିଶ୍ୱ କ୍ଷୁଧା ନିବାରଣ କ୍ଷେତ୍ରରେ ଯେଉଁ ପ୍ରଗତି ହେଉଥିଲା, ତାହା ରିଭର୍ସ ବା ଓଲଟା ହୋଇଯାଇଛି। ଚଳିତ ବର୍ଷ ଜୁଲାଇ 2 ତାରିଖରେ ଜାରି କରାଯାଇଥିବା ଏକ ରିପୋର୍ଟ ଅନୁସାରେ ଦୁନିଆର ପ୍ରାୟ 30% ଜନସଂଖ୍ୟା ଖାଦ୍ୟ ସଙ୍କଟର ସାମ୍ନା କରୁଛନ୍ତି। ସେହିପରି 42% ଲୋକ ଆହାର ଖର୍ଚ୍ଚ ଉଠାଇବା ପାଇଁ ଅସମର୍ଥ ହେଉଛନ୍ତି। ଫୁଡ୍ ଫ୍ରମ୍ ସମହ୍ୱେୟାର ରିପୋର୍ଟ ଅନୁସାରେ 2030ରେ ପ୍ରାୟ 60 ମିଲିୟନ ଲୋକ ଭୋକରେ ସଢ଼ିବାର ଆଶଙ୍କା ରହିଛି। ବିଶ୍ୱର ଶୂନ୍ୟ କ୍ଷୁଧା ଲକ୍ଷ୍ୟ ଏବେ ଢେର ଦୂରରେ ରହିଛି। ବୈଷୟିକ think tank the International Panel of Experts on Sustainable Food System ବା ଆଇପିଇଏସ୍ ଫୁଡ୍ର ଦସ୍ତାବିଜରେ ଏ ବିଷୟରେ ଦର୍ଶାଯାଇଛି। ମହାମାରୀ, ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଇସ୍ରାଏଲ ଗାଜା ଯୁଦ୍ଧ ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦ୍ୱାରା କେମିତି ବିଶ୍ୱ ଏଭଳି ଏକ ସଙ୍କଟର ସାମ୍ନା କରୁଛି, ସେ ବିଷୟରେ ଏହି ଦସ୍ତାବିଜରେ ଉଲ୍ଲେଖ ରହିଛି। ଏ ସଂକ୍ରାନ୍ତରେ ଜାତିସଂଘ ମଧ୍ୟ ଏକ ସମୀକ୍ଷା କରିବ। ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟକୁ ନେଇ ହେବାକୁ ଥିବା ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯିବ। ତେବେ କରୋନା ମହାମାରୀ ପରଠାରୁ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଥିଲା। ସେବେଠାରୁ ବିଭିନ୍ନ କ୍ଷେତ୍ରରେ ନାନା ସମସ୍ୟା ଦେଖାଦେଇଥିଲା। ଲୋକଙ୍କ ରୋଜଗାର ପ୍ରଭାବିତ ହେବା ସହ ବୈଷୟିକ ସ୍ତରରେ ଦେଖାଦେଇଥିଲା ସଙ୍କଟ। ଧୀରେ ଧୀରେ ଏଥିରେ ସୁଧାର ହେଲା, କିନ୍ତୁ ଅନେକ ଦେଶ ଏବେ ବି ଅଛନ୍ତି, ଯେଉଁମାନେ ଏହି ସଙ୍କଟରୁ ଏବେ ବି ମୁକୁଳି ପାରିନାହାନ୍ତି। ରିପୋର୍ଟରେ କୁହାଯାଇଛି ଯେ ସ୍ଥାନୀୟ ଖାଦ୍ୟ ଜାଲ ବା ଆଞ୍ଚଳିକ ବଜାର, ଯାହା ଅଧୀନରେ ସାର୍ବଜନିକ ବଜାର, ଉଠା ଦୋକାନୀ, ସହକାରୀ ସମିତି, ସହରୀ କୃଷି ଏବଂ ଅନଲାଇନ୍ ପ୍ରତ୍ୟକ୍ଷ ବିକ୍ରି ଆସୁଛି, ସେସବୁ ପ୍ରଭାବିତ ହେବା ଦ୍ୱାରା ଏହି ସଙ୍କଟ ଦେଖିବାକୁ ମିଳିଛି। କୋଭିଡ-19 ମହାମାରୀ ସମୟରେ କର୍ପୋରେଟ୍ ଶୃଙ୍ଖଳା ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ଆଞ୍ଚଳିକ ବଜାର ପ୍ରଭାବିତ ହୋଇଥିଲା ଆଉ ଖାଦ୍ୟ ସଙ୍କଟ ଦେଖାଦେଇଥିଲା। ସେହିପରି ଦୀର୍ଘ 3 ବର୍ଷ ଧରି ଜାରି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। International Food Policy Research Institute ବା ଆଇଏଫ୍ପିଆର୍ଆଇ ରିପୋର୍ଟ ଅନୁସାରେ ୟୁକ୍ରେନ୍ ପାଇଁ 2024 ମାନବୀୟ ପ୍ରତିକ୍ରିୟା ଯୋଜନା ଅନୁସାରେ ଖାଦ୍ୟ ସଙ୍କଟ ଲୋକଙ୍କ ସଂଖ୍ୟା 1.6 ମିଲିୟନ। ରୁଷିଆର ଆକ୍ରମଣ ପରଠାରୁ ୟୁକ୍ରେନ୍ର ଅର୍ଥ ବ୍ୟବସ୍ଥା ମଧ୍ୟ ଦୁର୍ବଳ ହୋଇପଡ଼ିଛି।
ଗାଜାପଟ୍ଟିର କେତେକ ସ୍ଥାନରେ ଘୋର ଖାଦ୍ୟ ସଙ୍କଟ ଦେଖାଦେଇଛି। ଅତ୍ୟଧିକ ସଙ୍କଟ ଯୋଗୁଁ ଏହା ଦୁର୍ଭିକ୍ଷ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ଯଦି ରିଲିଫ ବା ଖାଦ୍ୟ ସାମଗ୍ରୀ ପାଲେଷ୍ଟିନିୟଙ୍କୁ ଦିଆ ନଯାଏ, ତେବେ ଆଗକୁ ମୃତ୍ୟୁ ସଂଖ୍ୟା ଢେର ଗୁଣା ବୃଦ୍ଧି ପାଇବ। ସେପଟେ ଗାଜାର 5,57,000 ମହିଳା ଖାଦ୍ୟ ସଙ୍କଟ ଦେଇ ଗତି କରୁଛନ୍ତି। କହିବାକୁ ଗଲେ ସେମାନଙ୍କ ମଧ୍ୟରୁ ସିଂହଭାଗ ମହିଳା ଖାଇବାକୁ ପାଉନାହାନ୍ତି। କ'ଣ ଏହାର କାରଣ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗ୍ଲୋବାଲ ହଙ୍ଗର ମନିଟର କହିବା କଥା, ଗାଜା ପଟିର କେତେକ ସ୍ଥାନରେ ଘୋର ଖାଦ୍ୟ ସଙ୍କଟ ଦେଖାଦେଇଛି। ଅତ୍ୟଧିକ ସଙ୍କଟ ଯୋଗୁଁ ଏହା ଦୁର୍ଭିକ୍ଷ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ଯଦି ରିଲିଫ ବା ଖାଦ୍ୟ ସାମଗ୍ରୀ ପାଲେଷ୍ଟାଇନଙ୍କୁ ଦିଆ ନଯାଏ, ତେବେ ଆଗକୁ ମୃତ୍ୟୁ ସଂଖ୍ୟା ଢେର ଗୁଣା ବୃଦ୍ଧି ପାଇବ। Integrated Food Security Phase Classification ବା ଆଇପିସି, ଯାହାର ଆକଳନ ଜାତିସଂଘ ଏଜେନ୍ସିଙ୍କ ଉପରେ ନିର୍ଭରଶୀଳ, ସେ ଦେଇଛି ଏକ ବଡ଼ ତଥ୍ୟ। ସେହି ତଥ୍ୟ ଅନୁସାରେ ଉତ୍ତର ଗାଜାରେ କେତେକ ଅଞ୍ଚଳରେ 70% ଲୋକ ଖାଦ୍ୟ ସଙ୍କଟର ଚରମ ସୀମାରେ ପହଞ୍ଚି ସାରିଛନ୍ତି। ଆଇପିସି ପାଖରେ ମୃତ୍ୟୁ ସଂଖ୍ୟା ନେଇ ବିଶେଷ ତଥ୍ୟ ନାହିଁ। ତଥାପି ଲୋକମାନେ ଖାଦ୍ୟ ଅଭାବରୁ ପ୍ରାଣ ହରାଉଥିବା ଅନୁମାନ କରାଯାଉଛି। ସେହିପରି ଦୈନିକ ପ୍ରତି 10,000 ଲୋକରେ 2 ଜଣ ଦୁର୍ଭିକ୍ଷ କିମ୍ବା କୁପୋଷଣ କିମ୍ବା ଅନ୍ୟ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି। ଲକ୍ଷାଧିକ ଲୋକ ଗାଜା ଛାଡ଼ି ଅନ୍ୟତ୍ର ପଳାୟନ କରିଛନ୍ତି। UN Relief and Works Agency for Palestine Refugees ବା ୟୁଏନ୍ଆର୍ଡବ୍ଲ୍ୟୁଏର ତଥ୍ୟ ଅନୁସାରେ ପ୍ରତି 3 ଜଣରେ ଜଣେ 2 ବର୍ଷରୁ କମ୍ ଶିଶୁ ଉତ୍ତର ଗାଜାରେ ଗମ୍ଭୀର ଅପପୁଷ୍ଟିର ଶିକାର ହୋଇଛନ୍ତି। ସେହିପରି 9 ମାସ ଧରି ଗୋଳା ବାରୁଦର ଶିକାର ହୋଇଥିବା ଗାଜା ଧୀରେ ଧୀରେ ଦୁର୍ଭିକ୍ଷ ଆଡ଼କୁ ଗତି କରୁଥିବା ଏଜେନ୍ସି ଆଶଙ୍କା ପ୍ରକଟ କରିଛି। ସେହିପରି ଗାଜାର 5,57,000 ମହିଳା ଖାଦ୍ୟ ସଙ୍କଟ ଦେଇ ଗତି କରୁଛନ୍ତି। କହିବାକୁ ଗଲେ ସେମାନଙ୍କ ମଧ୍ୟରୁ ସିଂହଭାଗ ମହିଳା ଖାଇବାକୁ ପାଉନାହାନ୍ତି। Integrated Food Security Phase Classification ବା ଆଇପିସି ରିପୋର୍ଟ ତଥା ଜାତିସଂଘ ମହିଳା ସର୍ଭେ ଅନୁସାରେ ମହିଳାମାନଙ୍କ ଖାଦ୍ୟାଭାବ ପାଇଁ କେତେକ କାରଣ ରହିଛି। ପ୍ରଥମଟି ହେଉଛି ପିଲାଙ୍କ ଯତ୍ନ ଚାପ। ପିଲାମାନଙ୍କ ଖାଇବା, ପିଇବା ଏବଂ ଶାରୀରିକ ମାନସିକ ଯତ୍ନରେ ବ୍ୟସ୍ତ ରହୁଛନ୍ତି ମହିଳା। ସେଥିପାଇଁ ସେମାନେ ନିଜର ଯତ୍ନ ନେଇପାରୁନାହାନ୍ତି। ଯେତିକି ରିଲିଫ୍ ମିଳୁଛି, ସେତିକିରେ ପ୍ରଥମେ ମହିଳାମାନେ ସେମାନଙ୍କ ପିଲାଙ୍କ ଉପରେ ଫୋକସ୍ ଦେଉଛନ୍ତି। 77% ପୁରୁଷ ଓ ମହିଳାଙ୍କୁ ନେଇ ସର୍ଭେ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ମାଆମାନେ ପ୍ରଥମେ ପିଲାଙ୍କ ଯତ୍ନ ନେଉଛନ୍ତି। ସେହିପରି ଦ୍ୱିତୀୟରେ ରହିଛି ଶାରୀରିକ ସୁସ୍ଥତା ଓ ଓଜନ ହ୍ରାସ। ଗାଜାରେ ଖାଦ୍ୟ ସଙ୍କଟ ଓ ଅପପୁଷ୍ଟି ସଂଖ୍ୟା ବଢ଼ିବାରେ ଲାଗିଛି। ସର୍ଭେରୁ ଜଣାପଡ଼ିଛି ଯେ ପ୍ରତି 10 ଜଣ ମହିଳାଙ୍କ ମଧ୍ୟରୁ 7 ଜଣ ଓଜନ ହ୍ରାସର ଶିକାର ହେଉଛନ୍ତି। ଏହା ସହ ଅଧାରୁ ଅଧିକ ମହିଳାଙ୍କ ମୁଣ୍ଡ ବୁଲାଇବା ସମସ୍ୟା ମଧ୍ୟ ରହୁଛି। ସେହିପରି ତିନିରେ ରହୁଛି କମ୍ ସହାୟତା। ଗାଜାକୁ ଯେତିକି ମାନବୀୟ ସହାୟତା ପହଞ୍ଚୁଛି, ତାହା ପର୍ଯ୍ୟାପ୍ତ ହେଉନାହିଁ। 80%ରୁ ଅଧିକ ମହିଳା ରିଲିଫ୍ ଉପରେ ନିର୍ଭରଶୀଳ। 87.3% ମହିଳାଙ୍କ କହିବା କଥା, ପରିବାର ସଦସ୍ୟ ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣରେ ରିଲିଫ୍ ସାମଗ୍ରୀ ପହଞ୍ଚି ପାରୁନାହିଁ। ଫଳରେ ମାଆମାନେ ମିଳୁଥିବା ଖାଦ୍ୟକୁ ପ୍ରଥମେ ସେମାନଙ୍କ ଛୁଆଙ୍କୁ ଦେଉଛନ୍ତି ଏବଂ ପରେ ବଳିଲେ ଖାଉଛନ୍ତି। ସେହିପରି ଚତୁର୍ଥରେ ହେଉଛି ପ୍ରସବ, ପିଲାଜନ୍ମ ଓ ପରବର୍ତ୍ତୀ ଜଟିଳତା। ପୁଷ୍ଟିକର ଖାଦ୍ୟ ଅଭାବ ଏବଂ ଆବଶ୍ୟକ ଚିକିତ୍ସା ଅଭାବରୁ ଗର୍ଭବତୀମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଫଳରେ 76% ମହିଳା ରକ୍ତହୀନତାର ଶିକାର ହେଉଛନ୍ତି। 99% ମହିଳା ଆବଶ୍ୟକ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ରହୁଛନ୍ତି। ଫଳରେ ମା ଓ ଛୁଆର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ସେହିପରି 55% ସ୍ତନ୍ୟପାନ କରାଉଥିବା ମା ସ୍ତନ୍ୟପାନର ସମସ୍ୟା ଭୋଗୁଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷ ତମାମ ବନ୍ୟା, ବାତ୍ୟା, ମରୁଡ଼ି, ଭୂକମ୍ପ ଭଳି ପ୍ରାକୃତିକ ଦୁର୍ବିପାକ ଦେଖାଦେଉଛି। ପୃଥିବୀର ତାପମାତ୍ରା ବଢ଼ିବା ସାଙ୍ଗକୁ ପାଣିପାଗ ଜନିତ ସମସ୍ୟା ଲାଗି ରହୁଛି। ଫଳରେ ଜନଜୀବନ ପ୍ରଭାବିତ ହେବା ସହ ସେମାନଙ୍କ ଜୀବିକାରେ ମଧ୍ୟ ପ୍ରଭାବ ପଡ଼ୁଛି। ରିପୋର୍ଟ ଅନୁସାରେ 2010ରୁ 2019 ଥିଲା ହଟେଷ୍ଟ ଡିକେଡ୍ ବା ଉତ୍ତପ୍ତ ଦଶନ୍ଧି। ସେହିପରି ଗତବର୍ଷ ଜୁନ୍ ମାସ ଥିଲା ସବୁଠୁ ଉତ୍ତପ୍ତ ମାସ। ଗତ ଏକ ଦଶନ୍ଧିରେ 1.7 ବିଲିୟନରୁ ଅଧିକ ଲୋକ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ବନ୍ୟା, ବାତ୍ୟା ହେବା ଯୋଗୁଁ ଖାଦ୍ୟ ଶୃଙ୍ଖଳ ବର୍ବାଦ ହୋଇଯାଇଛି। ସେହିପରି କୃଷିରୁ ନେଇ ଅନ୍ୟ ଉତ୍ପାଦନ ମଧ୍ୟ ପ୍ରଭାବିତ ହେଉଛି। ଫଳରେ ଖାଦ୍ୟ ସଙ୍କଟ ଦେଖାଦେଇଛି। ତେବେ ଡାଉନ୍ ଟୁ ଆର୍ଥରେ ଯେଉଁ ଆଲେଖ୍ୟ ପ୍ରକାଶ ପାଇଛି, ସେଥିରେ International Panel of Experts on Sustainable Food System ବା ଆଇପିଏସ୍ କେତେକ ନୀତିଗତ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛି। ପ୍ରଥମଟି ହେଉଛି, କ୍ଷୁଦ୍ର ଉତ୍ପାଦନକାରୀଙ୍କୁ ସହାୟତା ପାଇଁ ସରକାର ଯେଉଁ ଖାଦ୍ୟ ଶସ୍ୟ କିଣୁଛନ୍ତି, ସେହି ପ୍ରକ୍ରିୟାରେ ସଂସ୍କାର ଦରକାର। ଦ୍ୱିତୀୟଟି ହେଉଛି, ସ୍ଥାନୀୟ ବଜାରରେ ଭିତ୍ତିଭୂମି ଓ ନେଟୱାର୍କ କ୍ଷେତ୍ରରେ ନିବେଶ କରିବା। ତୃତୀୟରେ ରହିଛି, ଜୈବ ବିବିଧତା ଉତ୍ପାଦନ ଓ ବିବିଧ ଆହାରକୁ ପ୍ରୋତ୍ସାହନ ଦେବା। ବର୍ତ୍ତମାନ ସମୟରେ ଖାଦ୍ୟ ସଙ୍କଟ ଏକ ପ୍ରମୁଖ ସମସ୍ୟା। ସରକାର ଓ ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେବା ନିହାତି ଜରୁରୀ। ସାରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ଓ ଯୁଦ୍ଧର ସାମ୍ନା କରୁଥିବା ବେଳେ ଏ ଦିଗରେ ଯତ୍ନବାନ ମଧ୍ୟ ନିହାତି ଆବଶ୍ୟକ। Report, news 18 Odia.
ମୃତ୍ୟୁ କେବେ, କେମିତି ଏବଂ କେଉଁ ପ୍ରକାରରେ ଆସେ, ତାହା କେହି ଜାଣନ୍ତିନି। ଜୀବନର ଅନ୍ୟତମ ଧ୍ରୁବ ସତ୍ୟ ହେଉଛି ମୃତ୍ୟୁ। ଜୁଲାଇ ମାସର ପ୍ରଥମ ମଙ୍ଗଳବାର ଥିଲା ଅମଙ୍ଗଳ, କାରଣ ଏହି ଦିନ ଭାରତର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ଏମିତି ଏକ ଘଟଣା ଘଟିଲା, ଯାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ, ଲୋମହର୍ଷକ ତଥା ଶୋକାକୁଳ। ହାଥରସ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରାଣ ହରାଇଛନ୍ତି 100ରୁ ଅଧିକ ଲୋକ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କିଏ ଜାଣିଥିଲା ଏମିତି ହେବ ବୋଲି? କିଏ ଭାବିଥିଲା କାଳ ଏମିତି ଟାଣି ନେବ ବୋଲି? କିଏ ଅନୁମାନ କରିଥିଲା ମୃତ୍ୟୁ ଛକି ବସିଛି ବୋଲି? କିନ୍ତୁ ହେଲା, ସବୁକିଛି ହେଲା। ଜୁଲାଇର ପ୍ରଥମ ମଙ୍ଗଳବାର ହିଁ ପାଲଟିଗଲା ଅମଙ୍ଗଳ।
ये यहाँ CSC है और CSC Sikandra हुआ। यहाँ पर लगभग 100 से अधिक भक्तों की मृत्यु हुई है, जहाँ पर उनके शव रखे गए हैं।
जगह नहीं थी पाँव धरने की, तो अचानक ही बहुत सारे लोग उनके नीचे दब गए, उनकी तो मौत हो गई। मेरे साथ आई थी।
वहाँ कीच भी थी थोड़ी बहुत, तो दलदल में फंस गए सब लोग, एक दूसरे के ऊपर गिर के करते चले गए।
हाँ।
मौजूद है, ये वही कथा स्थल है जहां पर कल ये घटना घटित हुई थी। आप देख सकते हैं आज पूरी सुबह से ही पूरी बारिश की वजह से यहाँ पर पूरा पानी भरा हुआ है और ये पूरा यही जो स्थल है जहाँ पर ये घटना घटित हुई थी। अभी कुछ देर पहले ये जो बाबा के पोस्टर है, यहाँ पर कुछ लोगों के द्वारा यहाँ पर जो है पथराव किया गया था बाबा के पोस्टर पर। हालांकि कुछ ही देर में यहाँ पर प्रदेश के मुख्यमंत्री योगी आदित्यनाथ अभी घटनास्थल का मुआयना करने के लिए पहुँचेंगे। उनकी सुरक्षा को लेकर यहाँ आप देख सकते हैं कि पूरी तरह से पुलिस फोर्स तैनात है और रोड को डाइवर्जन किया जा रहा है और इस बड़ी घटना को लेकर यहाँ पर बड़ी बड़ी कार्रवाई कर रही है। अभी फिलहाल आरोपी की तलाश, आरोपी को गिरफ्तार के लिए कई टीमें बनाई गई हैं जो उनकी गिरफ्तारी के लिए जगह जगह दबिश दे रही हैं।
ଉତ୍ତରପ୍ରଦେଶର ହାଥରସରେ 50,000 ଭିଡ଼ ଜମିଥିଲେ। ଭୋଲେ ବାବାଙ୍କ ପ୍ରବଚନ ଶୁଣିବାକୁ ଲୋକମାନେ ପାଗଳ ପ୍ରାୟ ଥିଲେ। ପେଣ୍ଡାଲ ଓ ପେଣ୍ଡାଲ ବାହାରେ ଥିଲା ଖଚାଖଚ ଭିଡ଼। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଭୋଲେ ବାବା ବି ମନ ଭରି ଭାଷଣ ଦେଉଥିଲେ। ଭକ୍ତି ଭାବରେ ଗଦଗଦ ହୋଇ ଲୋକମାନେ ହାତ ଯୋଡ଼ି ପ୍ରବଚନ ଶୁଣୁଥିଲେ। କେହି ବି ଭାବିନଥିଲେ ଯେ ଏମିତି କାଳ ଆସିବ ଆଉ ମୃତ୍ୟୁର ଦଉଡ଼ିରେ ଟାଣି ନେଇଯିବ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରୁ 337 କିଲୋମିଟର ଦୂର ହାଥରସ। ସେଠାରୁ 47 କିଲୋମିଟର ଦୂରରେ ଅଛି ଫୁଲରଇ ଗାଁ। ସିକନ୍ଦରାଉରୁ 5 କିଲୋମିଟର ଦୂର ଇଟା ରୋଡରେ ଲାଗିଥିଲା ସତ୍ସଙ୍ଗର ଟେଣ୍ଟ। ମାନବ ମଙ୍ଗଳ ସମିତି ପକ୍ଷରୁ ଆୟୋଜିତ ହେଉଥିଲା ପ୍ରବଚନ ସମାରୋହ। ଖୋଲା ପଡ଼ିଆରେ ଚାଲିଥିଲା ସମାରୋହ। ଦଳାଚକଟା ପରେ ମୃତ୍ୟୁର ଲମ୍ବା ଲାଇନ୍ ଲାଗିଥିଲା ସେଠାରେ। ଚାରିଆଡ଼େ ଖାଲି ନୀରବତା ହିଁ ନୀରବତା। ସେଠାରେ କ'ଣ ହୋଇଥିବ ତାହା କେବଳ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବା ଲୋକଙ୍କ ଜିନିଷପତ୍ର ଦେଖିଲେ ଅନୁମାନ କରିହେବ।
भोले बाबा का समागम हो रहा था, जिसमें जब समागम अंत हो रहा था तो उस समय अत्यधिक उमस के कारण जब वहाँ से लोग निकलने को हुए तो उस समय ये घटना कारित हुई है।
पुलिस प्रशासन ने पूरे मामले में जो मुख्य आयोजक थे उनके खिलाफ एक अभियोग पंजीकृत किया है और हम मौजूद हैं यहाँ पर जो मुख्य आयोजक हैं देव प्रकाश मधुकर, उनके घर के बाहर। आप देख सकते हैं कि घर के बाहर पूरा जो है ताला लगा हुआ है और जो वेद प्रकाश मधुकर मुख्य सेवादार भी हैं और मुख्य आयोजक भी थे कार्यक्रम के, वो फिलहाल यहाँ से फरार हैं। घर के बाहर ताला लगा हुआ है और आसपास के लोगों की पूछने पर ये पता चला है कि ये बाबा के अक्सर कार्यक्रमों में जाया करते थे, बाबा के बड़े करीबी माने जाते हैं और बाबा के मुख्य सेवादार भी हैं। वेद प्रकाश मधुकर फिलहाल अभी फरार हैं। पुलिस इनकी तलाश में जगह जगह दबिश दे रही है।
ଏତେ ବଡ଼ ଅଘଟଣ ଘଟିଗଲା, ଆୟୋଜକଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହେଲା। ଏବେ ଦେଖିନେବା ସେଇ ଆତ୍ମଘୋଷିତ ଧର୍ମଗୁରୁ ନାରାୟଣ ସାକାର ହରି ବା ଭୋଲେ ବାବାଙ୍କ ବିଷୟରେ, ଯାହାଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମରେ ହୋଇଥିଲା 50,000 ଲୋକଙ୍କ ଭିଡ଼। ଯେଉଁ ଭୋଲେ ବାବାଙ୍କ ସତ୍ସଙ୍ଗରେ ଏହି ଅଘଟଣ ଘଟିଲା, ସେ ପୂର୍ବରୁ ପୋଲିସ ବିଭାଗରେ ଥିଲେ। ଚାକିରି ଛାଡ଼ି ସେ ପ୍ରବଚନ ଦେବା ଆରମ୍ଭ କରିଥିଲେ। ଇଟା ଜିଲ୍ଲାର ପଟିଆଲି ଗାଁରେ ତାଙ୍କରି ଘର। ସାକାର ବିଶ୍ୱହରି ନାଁରେ ସେ ପରିଚିତ। କୁହାଯାଉଛି ସେ କୁଆଡ଼େ ପୋଲିସର ଗୁପ୍ତଚର ବିଭାଗରେ କାମ କରୁଥିଲେ। ପରେ ସେ ଚାକିରି ଛାଡ଼ିଦେଇ ଭକ୍ତଙ୍କ ସେବା କରିବା କାମ ଆରମ୍ଭ କରିଥିଲେ। ଭୋଲେ ବାବା ତାଙ୍କ ପତ୍ନୀଙ୍କ ସହ ସତ୍ସଙ୍ଗ କାର୍ଯ୍ୟକ୍ରମ କରିଥାନ୍ତି। ତାଙ୍କ ସତ୍ସଙ୍ଗ ଶୁଣିବାକୁ ଓ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭିଡ଼ ଜମିଥାଏ। ପ୍ରଥମେ ସେ ଗାଁର ଛୋଟିଆ କୁଟୀରରୁ ସତ୍ସଙ୍ଗ ଆରମ୍ଭ କରିଥିଲେ। ଧୀରେ ଧୀରେ ତାଙ୍କ ଅନୁଗାମୀଙ୍କ ସଂଖ୍ୟା ବଢ଼ିଥିଲା। ଏବେ ହଜାର ହଜାର ସଂଖ୍ୟାରେ ଲୋକେ ତାଙ୍କ କଥା ଶୁଣିବାକୁ ଆସିଥାନ୍ତି। ସେ ନିଜକୁ ଭଗବାନଙ୍କ ସେବକ ବୋଲି କହୁଥିଲେ ହେଁ ତାଙ୍କ ଭକ୍ତ ବାବାଙ୍କୁ ଭଗବାନଙ୍କ ଅବତାର ବୋଲି ମାନିଥାନ୍ତି। ତାଙ୍କ ସତ୍ସଙ୍ଗକୁ ଯିଏ ବି ଯାଆନ୍ତି, ତାଙ୍କୁ ପ୍ରସାଦ ଭାବେ ପାଣି ପିଆଯାଏ। ଏହି ପାଣି ପିଇଲେ ସମସ୍ତ ସମସ୍ୟା ଦୂର ହୁଏ ବୋଲି ଧାରଣା ରହିଛି। ଲୋକେ ତ ଏହାକୁ ନିଜ ସହ ଆଣିଥିବା ବୋତଲରେ ଭର୍ତ୍ତି କରି ଘରକୁ ନେଇଥାନ୍ତି। ଧଳା ପୋଷାକ ପିନ୍ଧି ବାବା ପ୍ରବଚନ ଦେଇଥାନ୍ତି। ମଞ୍ଚ ଉପରେ ତାଙ୍କ ସହ ପତ୍ନୀ ମଧ୍ୟ ରହିଥାନ୍ତି। ତାଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ। ତାଙ୍କ ଶରଣକୁ ଆସୁଥିବା ପ୍ରତିଟି ବ୍ୟକ୍ତିଙ୍କ କଲ୍ୟାଣ ହୁଏ ବୋଲି ସେ ଦାବି କରିଥାନ୍ତି।
ଭୋଲେ ବାବାଙ୍କର ପ୍ରବଚନ ଦେଖିବାକୁ ଜମିଥାଏ ହଜାର ହଜାର ଲୋକଙ୍କର ଭିଡ଼। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଏତେ ବଡ଼ ଅଘଟଣକୁ ରୋକି ହେଲା ନାହିଁ। କରୋନା ସମୟରେ ମଧ୍ୟ ତାଙ୍କ ସତ୍ସଙ୍ଗ ବିବାଦ ଘେରକୁ ଟାଣି ହୋଇଥିଲା। ଆଉ ଏବେ ମଧ୍ୟ ବାବାଙ୍କର ପ୍ରବଚନରେ ଘଟିଥିଲା ସେମିତି କିଛି ଘଟଣା।
କରୋନା ସମୟରେ ମଧ୍ୟ ତାଙ୍କ ସତ୍ସଙ୍ଗ ବିବାଦ ଘେରକୁ ଟାଣି ହୋଇଥିଲା। ସେତେବେଳେ ସେ 50 ଲୋକଙ୍କୁ ସାମିଲ ହେବା ପାଇଁ ଅନୁମତି ମାଗିଥିଲେ, କିନ୍ତୁ ସେହି କାର୍ଯ୍ୟକ୍ରମରେ 50,000 ଲୋକ ସାମିଲ ହୋଇଥିଲେ। ପ୍ରବଳ ଭିଡ଼ ଯୋଗୁଁ ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ଏଥର ମଧ୍ୟ ଯେତିକି ଲୋକଙ୍କ ପାଇଁ ଅନୁମତି ଅଣାଯାଇଥିଲା, ତାଠାରୁ ଅଧିକ ଲୋକ ସତ୍ସଙ୍ଗରେ ସାମିଲ ହୋଇଥିଲେ। ଭୋଲେ ବାବା ପ୍ରବଚନ ସାରି ପଳାଇଲେ, କିନ୍ତୁ ପଛରେ ଛାଡ଼ିଗଲେ ମୃତ୍ୟୁର ସେଇ କଳା ମୁହୂର୍ତ୍ତ, ଯେଉଁଠି ଆତ୍ମୀୟ ସ୍ୱଜନଙ୍କୁ ହରାଇ ଛାତି ଫଟା କ୍ରନ୍ଦନ କରୁଛନ୍ତି ପରିବାର ଲୋକେ।
ये कस्बा है हाथरस का और यहाँ से हाथरस करीब 40 किलोमीटर पड़ता है। अलीगढ़ भी यहाँ से 40 किलोमीटर दूर है, एटा भी 40 किलोमीटर दूर है। आप अंदाजा लगाइए। और इस कस्बे में इकलौता ये सरकारी अस्पताल है, कम्युनिटी हेल्थ सेंटर है। इसके जिम्मे जब शुरुआत में करीब सारे शव यहाँ पर लाए गए तो इसके जिम्मे, इस कम्युनिटी सेंटर के जिम्मे पूरी जिम्मेदारी थी। और जो चश्मदीदों की बाइट्स हमने सुनी है, जिनके बयान हमने सुने हैं, वो उसमें कह रहे थे कि यहाँ पर उतने डॉक्टर्स नहीं थे। आप सर कहाँ से आए हैं, क्या हुआ है, क्यों आप?
नगला बैजन से आए।
अच्छा,
बहनोई हमारे कुंजलपुर गए हैं, रामघाट रोड पर, वहाँ से पहुँचे नहीं घर पे।
हाँ, जब घटना हुई तब से आप लोग तलाश रहे हैं?
हाँ।
कहाँ कहाँ अब तक देख के आ चुके हैं?
एटा देखा है, यहाँ देख लिया।
आप सिकंदरा राव से एटा गए थे देखने के लिए और फिर वापस लौट के आए?
हाँ, हाँ, वापस आ गए। पता नहीं पड़ रहा।
प्रशासन की तरफ से क्या बताया जा रहा है, कोई जानकारी?
कुछ नहीं बताया जा रहा जानकारी, कोई जानकारी नहीं दे रहे।
जिनके परिजन लापता है, कोई ऐसी कोई लिस्ट बनाई जा रही है कि आपका फला व्यक्ति लापता है?
कोई पता नहीं पड़ रही भाई साहब।
क्या लिस्ट बनाएंगे?
कुछ नहीं।
क्या लिस्ट बनाएंगे ये बताऊं? अभी कोई पता ही नहीं पड़ रहा है कौन सा आदमी कहाँ का है, मालूम तो पड़े भाई किसी को।
आप किसके साथ आए हैं?
जिन चाचा है हमारे।
अच्छा, तो आप लोग को जैसे ही जानकारी मिली आप उनकी अपने बहनों की तलाश में यहाँ पर पहुंचे हुए।
ଟେଣ୍ଟକୁ ଦେଖିଲେ ଏଣ୍ଟ୍ରି ଓ ଏକ୍ଜିଟ୍ ଗେଟ୍କୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ପ୍ରବେଶ ଓ ପ୍ରସ୍ଥାନ ପାଇଁ ଅତ୍ୟନ୍ତ ଛୋଟ ରାସ୍ତା କରାଯାଇଥିଲା। ତେବେ ଦଳାଚକଟାର କାରଣ ଗରମ ଓ ଗୁଳୁଗୁଳି ବୋଲି କୁହାଯାଉଛି। ବାବା ପ୍ରବଚନ ସାରି ଫେରିଲା ବେଳେ ଲୋକମାନଙ୍କୁ ଏକାଥରକେ ଛାଡ଼ି ଦିଆଯାଇଥିଲା। ଫଳରେ ପ୍ରଶାସନ ଭିଡ଼ ନିୟନ୍ତ୍ରଣ କରିପାରିନଥିଲା, ଯଦ୍ୱାରା ଦଳାଚକଟା ହୋଇଥିଲା। ଏହାପରେ ଲୋକଙ୍କୁ ନିକଟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପଡ଼ି ରହିଥିଲା ମୃତଦେହ। ଗଦା ଗଦା ମୃତଦେହ ଦେଖି ଲୋମ ଟାଙ୍କୁରି ଉଠିଥିଲା। ଏମିତି ଏକ ହୃଦୟ ବିଦାରକ ଓ ଶୋକାକୁଳ ପରିବେଶ ଭିତରେ ଖାଲି ଶୁଭୁଥିଲା ଚିତ୍କାର, କ୍ରନ୍ଦନର ବୁକୁଫଟା ଚିତ୍କାର। ଏତେ ବଡ଼ ଅଘଟଣ ଘଟିଲା, କିନ୍ତୁ ସେଥିପାଇଁ ଦାୟୀ କିଏ? କେଉଁଠି ଥିଲା ପ୍ରଶାସନ ଯେତେବେଳେ ଦଳାଚକଟା ହେଉଥିଲା? କେଉଁଠି ଥିଲା ପ୍ରଶାସନ ଯେତେବେଳେ ପ୍ରବଚନରେ 50,000 ଲୋକଙ୍କ ଭିଡ଼ ଜମିଥିଲା? ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ କରୁଥିଲା ମାନବ ମଙ୍ଗଳ ସମିତି?
जानकारी हमें मिली है वो ये है कि भोले बाबा नारायण साकार हरि जिनका नाम है, वो प्रवचन सुना रहे थे। 2 बजे के करीब का समय था और जैसे ही उनके प्रवचन खत्म हुए, सत्संग खत्म हुआ, उसके बाद लोगों ने वहां से बाहर निकलने की कोशिश की। ये कहा जा रहा है कि जो पांडाल लगाया गया था उसकी क्षमता काफी कम थी, उससे कई गुना ज्यादा लोग वहां पर पहुंचे हुए थे, अनुयायी वहां पर पहुंचे हुए थे और बाहर निकलने का रास्ता काफी छोटा है वो बताया गया है। इसके साथ साथ जो जमीन थी जहां पर पूरा आयोजन हो रहा था वो समतल नहीं थी। सत्संग में क्या हुआ था, भगदड़ कैसे मची थी, उस समय क्या घटना घटी थी, अगर बता पाए थोड़ा आप।
संगत भिड़भिड़ा के उठी, प्रभु जी गए थे, संगत उठी, उस एक दूसरे के टक्कर से गिरते चले गए।
क्या घटना हुई सर, कैसे?
ये जैसे ही कार्यक्रम का समापन हुआ और उसके बाद भीड़ एक साथ निकली, सफिशिएंट रास्ता था, लेकिन वहां पे नीचे हल्का सा पानी की कीचड़ हो गई थी। पानी की कीचड़ की वजह से लोग जो है रपटन पैदा हो गई।
ଏସବୁ ପ୍ରଶ୍ନର ଉତ୍ତର ମିଳିବ, କିନ୍ତୁ ସମୟ ଲାଗିବ। ବର୍ତ୍ତମାନ ହାଥରସରେ ଶୋକାକୁଳ ପରିବେଶ। 100ରୁ ଅଧିକ ଜୀବନ ଯିବା ପରେ ଜନତାଙ୍କ ମନରେ ଆକ୍ରୋଶ ରହିଛି। ଯେଉଁମାନେ ନିଜ ଲୋକଙ୍କୁ ହରାଇଛନ୍ତି ସେମାନେ ଆକ୍ରୋଶ ଅଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି ସେମାନେ କ୍ରୋଧିତ ଅଛନ୍ତି। ଯୋଗୀ ସରକାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦି ସମବେଦନା ଜଣାଇଛନ୍ତି। କୌଣସି ଅନୁକମ୍ପା ଦରକାର ନାହିଁ, କୌଣସି ସମବେଦନାର ଆବଶ୍ୟକତା ନାହିଁ। ଲୋକଙ୍କ ଘା ସେବେ ଶୁଖିବ ଯେତେବେଳେ ଦାୟିତ୍ୱହୀନ ଲୋକଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ। Bureau report, news 18 Odia.
ସମୟ ହୋଇଯାଇଛି ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।